ଦକ୍ଷିଣ ବନ୍ୟଜନ୍ତୁ ରେଞ୍ଜର ଏକ କ୍ୟାମେରା ଟ୍ରାପ୍ ଛବି ଆଧାରରେ ଏସ୍ସିଏଫ୍ ଅଧିକାରୀ ଏବଂ ତାଙ୍କ ଟିମ୍ ଶିକାରୀ ଦଳକୁ ଧରିବାରେ ସଫଳ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଥିବା ପିଠାବଟା ରେଞ୍ଜରେ ଚାଲିଥିବା ଏହି ଅଭିଯାନରେ ତିନି ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି ବନ ବିଭାଗ। ଅଭିଯୁକ୍ତ ଶିକାରୀମାନେ ହେଲେ ଶ୍ରୀମତ ମାଝୀ, କାରୁ ହାଁସଦା ଓ ବୁଧୁନ ମାଝୀ। ତାଙ୍କ ଘରୁ ବହୁ ଅସ୍ତ୍ରଶସ୍ତ୍ର ଓ ବନ୍ୟପ୍ରାଣୀଙ୍କର ଦେହାବଶେଷ ଜବତ କରାଯାଇଛି। ଏଥିସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବନ ବିଭାଗର ଅନୁସନ୍ଧାନ ଜାରି ରହିଛି। Bureau report, Purbi Bharat news live.